ଆମେ ଯାଉଛେ ହିଙ୍ଗୁଳା, ଆପଣ ମାନେ ଆସନ୍ତୁ।
ଏବେ ପହଞ୍ଚା ପହଞ୍ଚି ହେଇଗଲେଣି। ଏବେ ପୋଲିସ ସବୁ ଜଗିଗଲେଣି, ଟ୍ରାଫିକ୍ ପୋଲିସ ଛାଡ଼ିଗଲେ। ପହଞ୍ଚିଗଲେ ଫାଇନାଲି।
ହେଇଯାଇଛି, ଆଗରୁ ମୁରୁମ ଥିଲା ଏଇ
ତ ଆମେ ଆସିଛେ ହିଙ୍ଗୁଳା। ତ ଚାଲନ୍ତୁ, ଆପଣଙ୍କୁ ଦେଖିବେ, ମାଆଙ୍କ ଦର୍ଶନ କରିବେ। ଜାଣିଛନ୍ତି, ହିଙ୍ଗୁଳା ହେଉଛନ୍ତି ମା ପ୍ରତ୍ୟକ୍ଷ ଦେବୀ।
ମୁଁ ଆସିଥିଲି ମଝିରେ, ଦେହଟା ଭଲ ହେଇଗଲା ଆଉ ଇଏ କଦଳୀ କାନ୍ଧି ଦେଇଥାନ୍ତି, ମାନସିକ ଥିଲା। ଏଇଥର ଦେଇଦେବେ ନା ଆର ବର୍ଷ ଆସିକି?
ଲୋକ ଆସିଗଲେଣି।
ମାନେ ମୁଁ ଆସିଥିଲି, ମାନସିକ ଥିଲା ଯେ ଦେହଟା ଭଲ ହେଇଗଲେ, ଭଲ କରିଦିଅ ଜଲ୍ଦି, ଭଲ ହେଇଗଲେ ମୁଁ କଦଳୀ କାନ୍ଧି ଇଏରେ ଦେଇଥାନ୍ତି, ମାନସିକ ଥିଲା ଯେ ଏଇଥର ନହେଲେ ଆଗଟା ଏଇଥର ଯାଇକିନା ଆସିଛି ନା ଆରଥର ଆର ବର୍ଷ?
ଆହୁରି ଆଗକୁ ଅଛି ନାହିଁ, ଏଇଟା ତ ନୁହେଁ। ହଁ।
ଗାଡ଼ି ଦେଖନ୍ତୁ, କେତେ ଲୋକ ଆସିଛନ୍ତି। ବାପାରେ, ଗାଡ଼ି ଆସିକି ପହଞ୍ଚିଗଲେ ହିଙ୍ଗୁଳାଙ୍କ ପୀଠରେ, ମନ୍ଦିରରେ। ଚାଲନ୍ତୁ। ଆଗରେ ଅଛି, ଆସୁ। ତ ଚାଲନ୍ତୁ, ଆଗକୁ ଯାଇ ଦେଖେଇବି ଆପଣଙ୍କୁ। ସବୁ ମାନସିକ ଯେଉଁମାନେ କରୁଛନ୍ତି।
ମାନସିକ ନିଅନ୍ତୁ, 10 ଟଙ୍କା, 10 ଟଙ୍କା।
ଆଗରେ ଅଛି, ଚାଲୁ।
ଭୋଗ ପୁଡ଼ିଆ 20। ହଁ, ବଡ଼ ଗାଣ୍ଡି 150 ଟଙ୍କା।
ଚାଲ।
150, 150, 150, 150।
ଆଉ ନା ବାନ୍ଧିବି।
ନିଅନ୍ତୁ, 10 ଟଙ୍କା ନିଅନ୍ତୁ, 10 ଟଙ୍କା। 10 ଟଙ୍କା ନିଅ, 10 ଟଙ୍କା।
ଚାଲ ଚାଲ ଚାଲ।
ବାପା। ତ ଦେଖୁ, ଏତେ ସକାଳୁ ମାତ୍ର 6:30 ହେଇଛି, ତ କେତେ ଲୋକ ଭିଡ଼। ଏସବୁ ଦେଖନ୍ତୁ, ଭୋଗ ଲଗେଇବା ପାଇଁ କଦଳୀ କାନ୍ଦି ପକେଇବା ପାଇଁ କୁଣ୍ଡରେ ନଡ଼ିଆ ସବୁ ଭୋଗ ବିକ୍ରି ହେଉଛି।
ଶୁଖିଲା ନଡ଼ିଆ ଯାହା ବ୍ୟାଗରେ ଧରିକି ବୁଲିଥିବ, ସେଇଗଲା ଶୁଖିଲା।
ହଁ, ନିନାନୀ ଆଗ ପହଞ୍ଚିଗଲେଣି, ଚାଲୁନି। ନିନାନୀ ଆଗରେ ପଳେଇଲେଣି। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଦୋକାନ। ଯେମିତି ବଡ଼ ମେଳା ବସିଛି ଏଠି। ଏପଟେ ସବୁ ଜୋତା, ଏଠି ସବୁ ଜୋତା ଦୋକାନ। ବାପା ଆସୁଛ।
ଗାଡ଼ି ତ ମୁଁ ଭିତରକୁ ନେଇ ପଳେଇ ଆସିଛି।
ଟିକେ ଚାଲିବାକୁ ହବ ବାଟ।
ହଁ।
ଏଠି ଶାଢ଼ୀ ଫାଢ଼ୀ ବିକ୍ରି ହେଉଛି, ଶାଢ଼ୀ, ପୁଅ ଛୁଆଙ୍କ ବେନିୟନ।
କିମ୍ବା କୌଣସି ପ୍ରକାରର ଦରଜ ବିନ୍ଧା। 4, ଗୁପ୍ତ ରୋଗ, ବାରମ୍ବାର ପରିସ୍ରା ହେବା।
ହାଇ, ବେଲୁନ ଦେଖିଦେଲାଣି।
ହଉଛି।
ହଁ, ବାପାଟା କୁଆଡ଼େ ଗଲେ? ସେ ଆସିଲା। ଚାଲନ୍ତୁ, ଏବେ ଯିବା ଭିତରକୁ। ମାଟି କୁଡ଼ା କାହାକୁ?
ଏଇ କେସରେ ଜିତିଗଲେ ଶତ୍ରୁ ଲାଗୁଛ। ମନେ ରଖିଥିବୁ ମାମା। ଆଉ ଛୁଆଟା ପାଇଁ ଆରଥର ଆସିବା ଗେଲୁ ପାଇଁ।
ତୋର ବି ବାନ୍ଧିବା। ପୁଅ ହେଲେ ଆସିବା, ଆସୁଛେ ତ।
10 ଟଙ୍କା ଏକା ସବୁ। ମକା ଏଠି ପୋଡ଼ିକି ଦଉଛନ୍ ଖାଇତେ। ମାଗୋ, ଦେଖିବ ନା ନାଇଁ, ଜିନିଷ ନେଇକି ଯାଉଛ କଣ ଗାଡ଼ିରେ? ଲୋକ ଖୁଟି ଖୁଟା ଦେବେ। ପିତ୍ତଳ ବାସନ। ଏ ଗୁପଚୁପ ବି ରେଡ଼ି ହେଇଗଲାଣି। ଏତେ ସକାଳୁ କିଏ ଗୁପଚୁପ ଖାଇବ? ଗୁପଚୁପ ଚାଟ ରେଡ଼ି କରିସାରିଲେଣି। ଖାଲି କଦଳୀ କାନ୍ଦି ଲୋକ ମାନସିକ କଦଳୀ କାନ୍ଦି ରଖିଛନ୍ତି ବହୁତ ଖାଇବା ପାଇଁ। ଏଠି ସବୁ ଶାଢ଼ୀ। ଦହିବରା, ଆଳୁଦମ।
ନେଇନ ପଳେଇଗଲାଣି।
ହୁଁ।
ଖାଲି ପୂଜା କଲୁ ନା କିଛି ନେଇଥିଲୁ? ନଡ଼ିଆ ଫଡ଼ିଆ ନେଇଥିଲୁ?
ବହୁତ ବାଟ ଚାଲି ଚାଲି ଥକିଯିବ ମଣିଷ। ହଁ, ପହଞ୍ଚି ଗଲେଣି। ଏଇ ଠିଆ ବା ବାପା ଏକା ଆସୁନ। ସବୁ ହାର, କାନଫୁଲ ଏଇଗୁଡ଼ା ବିକ୍ରି ହେଉଛି।
ଏବଂ କୌଣସି କାମ ବିଗିଡ଼ି ଯିବା, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆପୋଷ କଳହ, ସାଙ୍ଗମାନଙ୍କ ମଧ୍ୟରେ ଆପୋଷ ଶତ୍ରୁତା ହୋଇଯିବ। ଯଦି ଆପଣ ଯେକୌଣସି
ପିହୁ ତ ଠିଆ ହେଇଛି ତାଠି। ଚାଲ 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 ଚାଲ। ଯା କାଖ ଏଠୁ କାଖ।
ଗୃହ କଳହ, ଖରାପ ନଜର ଲାଗିବା ଏବଂ କୌଣସି
ହୁଁ ହୁଁ କାଖ ହେଇଛି ପାଖରେ।
ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆପୋଷ କଳହ।
ହୁଁ, ସିଏ ଭିଡ଼ିଓ କରିକି ଯାଉଛି ହାତ ଟେକିକି। ଏ ଠିଆ ହେଇଥା, ଆସୁନ ସେ ଟିକେ ପାଇବେନି ନାହିଁ, ପୁଣି କେମିତି ଠିଆ ହବା? ତ ଆସିନାହାନ୍ତି ବାପା, କାମରେ ଠିଆ ହେଇକି ଥାଏ। ବାସନ କୁସନ ଏଠି ସବୁ, ବ୍ୟାଗ୍, କଦଳୀ ଭୋଗ ସବୁ ବିକ୍ରି ହେଉଛି।
କିଏ?
ଜାଣିପାରୁନାହାନ୍ତି ଆମକୁ, ଆମେ ଠିଆ ହେଇଛି ଏଠି।
ମା କହୁଛୁ ଝୁଟି ହେଲାଣି।
ମା ଖାଇ ଖୁଟି ହେଇଗଲା, ସେ ଲୋକ ଖୁଟି ଦେଲେ। ହଁ।
ଏଇନା ସେଇଟା ତ ମୁଇଁ ବି ଭାବୁଛି।
ହଁ, ରୀତା ମାଉସୀ ଆସିଛନ୍ ଗୋ ମା, ରୀତା ମାଉସୀ।
କଥାଟା କହୁଛନ୍ତି ସେ ବୁଢ଼ା ନା।
ମକା ସିଝା ଦଉଛନ୍ତି ଖାଇବା ପାଇଁ।
ଏଇଭଳିଆ ଭାଜି ଆସିବ।
କି ଭିଡ଼ ଦେଖିବେ। ସେ ଦୋକାନକୁ ଯା ଦେଖନ୍ତୁ।
ଆସିଗଲା, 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 ଆସିଗଲା। ଆପଣଙ୍କ ମେଳା, ଆପଣଙ୍କ ମେଳାକୁ କୋଲକାତା ବ୍ୟାଗ, କୋଲକାତା ବ୍ୟାଗ। ଯାହାକୁ କିଣିବେ, ଯାହାକୁ କିଣିବେ, 200 ଟଙ୍କା, 200 ଟଙ୍କା, 250 ଟଙ୍କା, 250 ଟଙ୍କା, 350 ଟଙ୍କା, 350 ଟଙ୍କା। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଆସ ଆଜ୍ଞା। ଆହୁରି ଦୋକାନରେ ରହିଛି ବିଭିନ୍ନ କମ୍ପାନୀ ମାନଙ୍କର ବ୍ୟାଗ, ମନି ପର୍ସ, ଝିଅ ପିଲାମାନଙ୍କ money purse, ladies hand money purse। ମନ ପସନ୍ଦ କରି ବାଛି ନେଇଯାଆନ୍ତୁ। ଆସନ୍ତୁ ଆଜ୍ଞା, 200 ଟଙ୍କା, 250 ଟଙ୍କା ଏବଂ 350 ଟଙ୍କାର ବ୍ୟାଗ ମିଳୁଛି ଦୋକାନରେ। ଆସନ୍ତୁ, ଦୋକାନୀକୁ ମାଗନ୍ତୁ, ମନ ପସନ୍ଦର ବ୍ୟାଗ ନେଇଯାଆନ୍ତୁ ସୁଲଭ। ଆସନ୍ତୁ ଆଜ୍ଞା, ମେଳାରେ, ଆପଣଙ୍କ ମେଳାରେ ଦୋକାନ।
ଖିଲାର ଲସି। ବହୁତ ସାରା ଦୋକାନ ଏଠି ବସିଛି। ପୁରା ମେଳା, ବଡ଼ ମେଳା ହୁଏ। ଠିକ୍ ଆଜି ଗୋଟେ ଦିନ ହିଁ ଏଇଟା ହୁଏ ହିଙ୍ଗୁଳା। ତ ମାଘ ପୂର୍ଣ୍ଣିମା ଯେଉଁ ହୁଏ, ତା ଯେଉଁ ଶନିବାର ମଙ୍ଗଳବାର ତାପରେ ଯେଉଁଟା ପଡ଼େ, ତ ସେଇଟାରେ ହିଁ ହୁଏ। ତ ପୂର୍ଣ୍ଣିମା ପଡ଼ିଲା ଶନିବାର, ତ ସେଥିପାଇଁ ଆଜି ମଙ୍ଗଳବାର ହିଁ ହେଉଛି। ଦେଖୁଥିବେ କେତେ ଭିଡ଼। ବହୁତ ଭିଡ଼ ଲୋକ। କି ହଉଛି? କି ହଉଛି?
ଆଇସ୍କ୍ରିମ ନେମି, ଚକୋଲେଟ ନେମି, ଲିପଷ୍ଟିକ ନେମି, ମକା ନେମି, ବଲ ନେମି, ବେଲୁନ ନେମି। ଆଉ କିସ ଲିଷ୍ଟ କର, ଲିଷ୍ଟ।
ଛୁଆ ଛୁଆ ଛୁଆ। ଦୀପ କେତେ କେତେ ଦୀପ?
ନେଇଯା କି ନିନ 10 ଟଙ୍କା ଲେଖା।
ବାପା ଆଗରେ ପଳେଇଲେଣି।
ଆଉ ଗୋଟେ।
ସେ ବାପାଙ୍କୁ ଦେଖିକି କିଆଡ଼େ ପଳେଇବେ ନହେଲେ ଦେଖ।
ଏଇ।
ଇଆଡ଼େ ଛାଡୁন ଆଜ୍ଞା, ଇଆଡ଼େ ଦିଦି ଛାଡୁন ଟିକେ, ଚପଲ ପିନ୍ଧି ଦୋକାନରେ ଉଠୁନ୍ ନା।
ଦେଖିବେ, ଏଇଟା ହେଉଛି କୁଣ୍ଡଟା। ଏଇଠି ସବୁ ନଡ଼ିଆ କଦଳୀ ସବୁ ଏତିକି ସମସ୍ତଙ୍କ ମାନସିକ ପକେଇଛନ୍ତି ଦେଖନ୍ତୁ। ଏଇଟା କୁଣ୍ଡଟା ଦେଖନ୍ତୁ।
ଫୁଲଟା ଦେଖିବେ, ଏଠି ସବୁ ପକଉଛନ୍ତି।
ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ତେଣୁ ଉକ୍ତ ସ୍ଥାନକୁ ଯାଇ ରସିଦ ମାଧ୍ୟମରେ ଆପଣ ଘୋଡ଼ା ମାନସିକ ଦେଇପାରିବେ।
ତ ଏଇଟା ହେଉଛି ମାଆଙ୍କ ପୁରୁଣା ମନ୍ଦିର। ଏଇଠି ମା ଆଗରୁ ସ୍ଥାପନା ଥିଲେ। ଦେଖନ୍ତୁ, ଏଇଠି ହିଁ ମା ଥିଲେ। ଏବେ ଏଇ 2-3 ବର୍ଷ ହେଲା ମନ୍ଦିର ହେଲା, ନହେଲେ ଆଗରୁ ମାଆଙ୍କର ଏଇଠି ଥିଲେ। ଦେଖନ୍ତୁ, ଏଠି ସବୁ ମାନସିକ କରି ବାନ୍ଧିଛନ୍ତି। ଏଠି ମାଆଙ୍କ ସିନ୍ଦୁର ଟିକେ ନେଇ ଆସିବା।
ସେଇଟା ରଖିକି ଆସିଥିଲା ଆଉ ଚପଲ ନାହିଁ, ଚପଲ ନାହିଁ।
ଲାଇନରେ ସବୁ ଠିଆ ହେଇଛନ୍ତି ମନ୍ଦିରକୁ ଯିବା ପାଇଁ।
ଅବା ର ଟିକେ, ଠାକୁରକୁ ନମ କରିବା ପରେ।
ମନ୍ଦିରଟା ସ୍ଥାପନାଟା। ତ ଏବେ ମନ୍ଦିର ଭିତରେ ଆମେ ପଶି ଯାଇଛେ।
କିସ ନବ?
ଠାକୁରଙ୍କ ଅଛନ୍ତି। ତ ଏଇଠି ମାଆଙ୍କ ମନ୍ଦିରଟା ଏପଟେ। ତ ଏଇଠି ପଶିକି ଲାଇନ୍ ଦେବାକୁ ପଡ଼ିବ। ଲାଇନ୍ ଦେଖନ୍ତୁ ମାଆଙ୍କ ମନ୍ଦିର କେମିତି। ମାଆଙ୍କ ମନ୍ଦିରଟା ଏଇଟା।
ନା, ଏଇ ସେ ଭିତରେ ପୁରେଇ ଦେବାର ନା ଏଇଟା ତ।
ପର୍ସ କାକା ଥାଉ।
ପୋଷଗାର ଯାଉ ଟିକେ। ହଁ, ପୋଷଗାର ଥାଉ ତ, ପୋଷଗାର ଅଛି ନା, ସେ ବ୍ୟାଗ ଭିତରେ ଥାଉ।
ମନ୍ଦିର ସାମ୍ନାଟା ଏଇଟା। ଦେଖିବେ ସାମ୍ନାଟା ଏଇଟା।
ସମସ୍ତେ ଚିହ୍ନା, ସବୁ ତ ଚିହ୍ନା, ଆମେ ଆଉ ଅଛି ନା? ସବୁ ତ ଚିହ୍ନା, ଆମେ କ'ଣ ଅଛି ନା?
ହଁ।
ବହୁତ ଦୁରିଆରେ ଅଛି ସବୁ, ଦେଖେଇ ହବନି।
ଆମେ ଟିକେ ଲେଟ୍ ହେଇଗଲେ ଆଉ।
ଭିଡ଼ ହେଇଗଲା, ସେ ଜାମ୍ ହେଇଗଲା, ସେଇ ଛାଡ଼।
ଗେଟ୍ ପଡ଼ିଲା।
ଯିବା, ବନ୍ଦ କରୁଛନ୍ତି, ଆଉ ଟିକେ ପରେ ଛାଡ଼ିବେ। ଏଇ ଫେରଟା ଆମେ ପଳେଇବା।
ମନ୍ଦିରଟି ପହଞ୍ଚିଗଲେ। ମନ୍ଦିର ଭିତରେ ଦେଖିବେ। ବହୁତ ଭିଡ଼ ହେଇଛି। ଦେଖନ୍ତୁ କେତିକି ଭିଡ଼ ଏପଟେ, ଲାଇନ୍ ସବୁ ଚାଲିଛନ୍ତି।
ଗାଡ଼ି।
ଲାଇନ୍ ଲାଗିଛି ମାଆଙ୍କ।
ମାଙ୍କ ମନ୍ଦିର।
ବାର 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 ସବୁ
ହେଁ ଭାଇ, ଫଟୋ।
ଏପଟେ ରହିବୁ, ବାଁ ପଟେ ରହିବୁ, ବାଁ ପଟେ ରହିବୁ, ତାହେଲେ ଫଟୋ ତୋର ଆସିବ ହେଲା।
ମଙ୍ଗୁଳୁ ଅଛନ୍ତି ନା କଣ? କାଇଁ ଗୋ ମଙ୍ଗୁଳୁ?
ହଁ, ଅଛି ଯେ, ଥାଉ ନା।
ଚାଲ। ଦିଅ।
ରାସ୍ତା ଉଠେଇବ ପାଉଛ।
ଲାଗିବନି।
ଆଣିସାରିଲେ ଆସ। ଏଠି ସବୁ ଘଟ ଆସିକିରି ପୂଜା ହଉଛି। ସଂକଳ୍ପ ପୂଜା ଯେଉଁମାନେ କରୁଛନ୍ତି, ସଂକଳ୍ପ ମଣ୍ଡପ। ଯାହାର ସରିଯାଇଛି, ଯାଅ ଆଗକୁ। ରସ ପିଉଛି ଛୁଆ।
ପିଇକି ଦେଖ।
ଜୁସ୍ଟା ନାଇଁ ପିଏଙ୍ଗେ ରେ।
ତୁ ଟିକେ ପିଇଦେ।
ତାର ପସନ୍ଦ ନାହିଁ।
ନା ଜମା। ହେଲେ।
ଭଲ ଲାଗୁନି ଜୁସ୍ଟା ପରା, ମିଠା ଜୁସ୍ଟା।
ନା, ତୁ ପିଇ।
ପିବେ? ଖାଇ ଦେଖ।
ମୁଁ ଦଉଛି ପଇସା ନେ।
ସାର୍, ବେକାର ଆଣିବ, ଖାଲି ଇଏ କରିବ, ଢାଳିଦବ।
ଚାଲ ପଳେଇବା।
ଆସ।
8ଟା ବାଜିଲାଣି, ଆଉ ଏଇଟା ପିଇବା, ପଳେଇବା।
ତିଆରି କରିକି ସକାଳେ ସକାଳେ ପହଞ୍ଚ ଫଟୋ ଇଏ ପାଇକି 2ଟା 2:30।
ବି ଲାଗିଥିଲା ଜୋରସୋରିଆ କିଣା ହଉଛି।
କାଣ ମିଶଉଛି?
4, 5।
ନେ।
ଖାଲି ଆ ଚୁପା ମୋଟା ମୋଟା ଦେଖାଯାଉଛି।
ହଁ, କଞ୍ଚିକା।
ତା ଭିତରେ ଅଛି ନା, ନହେଲେ ନେଇଯାଇଥିବ, ତା ଭିତରେ ଥିବ।
ଗାଡ଼ି ଠିଆ କରିବ, ତୁମେ କାମ ସାରିବ ଭିତରେ।
ଆମର ପଡ଼ିଗଲା।
ବୋଲି ସରିଗଲା। ଏଠି ମାଙ୍କ ଦର୍ଶନ ବି ହେଇଗଲା। ଆଉ ଏଠି ଦୋକାନୀ ବହୁତ ସାରା ବସିଛି, ଦେଖିଲେ ବି ଟାଇମ୍ ନାହିଁ ସେତିକି ଦେଖିବା ପାଇଁ ଆଉ କିଛି। ତ ଚାଲନ୍ତୁ ଘରକୁ ପଳେଇବା।
କେନ୍?